ବିଶିଷ୍ଟ ଚଳଚ୍ଚିତ୍ର ତାରକା ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ପାଣ୍ଡିରି ଗ୍ରାମରେ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା କରାଯାଇଛି। ଗାଁରେ ରହୁଥିବା ବିଜୟ ମହାନ୍ତିଙ୍କ ପରିବାର ସଦସ୍ୟମାନେ କୁଳଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରି ତାଙ୍କ ଆରୋଗ୍ୟ କାମନା କରିଛନ୍ତି। 1950 ମସିହାରେ ବିଜୟ ମହାନ୍ତି ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗାଁରେ ହିଁ ତାଙ୍କର ବାଲ୍ୟକାଳ ଘଟିଥିଲା। ଗାଁରେ ଶିକ୍ଷା ଗ୍ରହଣ କରି ଶେଷରେ ଅଭିନୟ ଶିକ୍ଷା ପାଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ହାଇଦ୍ରାବାଦରେ ତାଙ୍କ ଅସୁସ୍ଥତା ଖବର ପାଇ ଗାଁରେ ଥିବା ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ଏବେ ଲକଡାଉନ୍ ପରେ ସେ ଗାଁକୁ ଆସି ବୁଲିଯିବା ପାଇଁ କହିଯାଇଥିଲେ। ପରିବାର ସଦସ୍ୟ ରବୀନ ବିହାରୀ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ପଦ୍ମନାଭ ମହାନ୍ତି, ଅରୁଣ ବିହାରୀ ମହାନ୍ତି, ଜୀବନାନନ୍ଦ ମହାନ୍ତି, ହରେକୃଷ୍ଣ ମହାନ୍ତି, ରବୀନ୍ଦ୍ର ମହାନ୍ତି ପ୍ରମୁଖ ବିଜୟ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରିଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି, ମୁଁ ତାଙ୍କ ପୁତୁରା ହେବି। ଦାଦା ଯେତେବେଳେ ଏଠିକି ଆସେ ଆମେ ତାଙ୍କୁ ଜାଣିଛୁ। କାଲି ଆମେ ବହୁତ ତାଙ୍କ କଥା ଶୁଣିଲୁ, ତାଙ୍କର ଦେହ ଖରାପ ଅଛି, ହାଇଦ୍ରାବାଦରେ ଆଡ଼ମିଟ୍ ଅଛନ୍ତି, ହାର୍ଟ ଆଟାକ୍ ହେଇଛି। ତ ସେଥିପାଇଁ ଆମେ ସମସ୍ତେ ମିଶି, ଆମର ପରିବାର ବର୍ଗ ସମସ୍ତେ ମିଶି ଏଠି କୁଳଦେବତାଙ୍କ ପାଖରେ ଆମର ତାଙ୍କ ପାଇଁ ତାଙ୍କର ଜୀବନର ମାନେ ଭଲ କେମିତି ହେଇକି ଆସନ୍ତୁ, ସେଥିପାଇଁ ଆମେ ଏଠି ଦୀପ ଜାଳିଲୁ। ତାଙ୍କର ସଦ୍ଗତି କେମିତି ଭଲ ରହିବେ, କେମିତି ଜଲ୍ଦି ଘରକୁ ଫେରିବେ ଆଉ କେମିତି ଆମ ଗାଁକୁ ଆସିବେ, ଆମେ ସେଇ କାମନା କରିକି ଏଠି ଆମେ ଦୀପ ଜାଳିଛୁ। ପରିବାର ବର୍ଗ ମିଶିକି ଆମେ ଏତିକି ପ୍ରାର୍ଥନା କରୁଛୁ କେମିତି ଯଥାଶୀଘ୍ର ସେ ଘରକୁ ଫେରି ଆସନ୍ତୁ।
ମୋ ନାଁ ଶ୍ରୀ ନାରାୟଣ ପ୍ରସାଦ ମହାନ୍ତି, ମୋର ଗ୍ରାମ ପାଣ୍ଡିରି। ସିଏ ମୋର ଦାଦା, ଓଡ଼ିଶାର ଜଣେ ସୁନାମଧନ୍ୟ ଫିଲ୍ମ ତାରକା ଆଉ ଆମ ଗାଁର ଗର୍ବ ଓ ଗୌରବ ମଧ୍ୟ। ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଆମର ଗ୍ରାମର ସମସ୍ତେ ମିଶି କେମିତି ସେ ଚଞ୍ଚଳ ଆରୋଗ୍ୟ ହୁଅନ୍ତୁ, ସେଇଟା ଏକା ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ହଁ, ସେ ଏଇଠି ଜନ୍ମ, ଏଇଠି ମଧ୍ୟ ଶିକ୍ଷାଦାନ କରିଛନ୍ତି ପିଲା ସମୟରେ, ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବ ଓ ଗୌରବ ମଧ୍ୟ ଅନୁଭବ କରୁଛୁ। ହଁ, ସେ ଏଇଠି ଜନ୍ମ ହୋଇଛନ୍ତି ଆଉ ଏଇଠି ମଧ୍ୟ ଶିକ୍ଷାଦାନ କରିଛନ୍ତି। ସେ ନିଜେ ଶିକ୍ଷା ମଧ୍ୟ ପାଇଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ? ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ କେମିତି ଚଞ୍ଚଳ ଆରୋଗ୍ୟ ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।